18 ଦିନ ହେଲା ସୁବର୍ଣ୍ଣପୁର ବିନିକାରେ ହାତୀ ଚଳାଇଛନ୍ତି ଉପଦ୍ରବ। ଏ ଅଞ୍ଚଳରେ ହାତୀପଲ ରହି ଚାଷ ଜମିରେ ଉପଦ୍ରବ ଚଳାଇଛନ୍ତି। ସନ୍ଧ୍ୟା ହେଲେ ଜଙ୍ଗଲରୁ ହାତୀପଲ ଆସି ଧାନ ବିଲରେ ପଶୁଛନ୍ତି। ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କାଲି ରାତିରେ ପ୍ରାୟ 40ଟି ହାତୀପଲ ଜିଲ୍ଲାର ଉଲୁଣ୍ଡା ପଟରୁ ମହାନଦୀ ପାର ହୋଇ ପାଲିପଡ଼ା, ଉଲ୍ଲେ, ରହିଲା, ପାପକ୍ଷୟ ଆଦି ଅଞ୍ଚଳରେ ପଶି ଫସଲ ନଷ୍ଟ କରିଛନ୍ତି। ଦିଲ୍ଲୀପ ସାହୁ ବିନିକା ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦିଲ୍ଲୀପ, ଦୀର୍ଘ ଦିନ ଧରି ହାତୀପଲ ଯେଉଁ ଉତ୍ପାତ ମଚାଇଛନ୍ତି, ସେଥିପାଇଁ ବନ ବିଭାଗ ପକ୍ଷରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ନା ବନ ବିଭାଗ ଚୁପ୍ ହୋଇ ବସିଛି?
ହଁ, ଦେଖନ୍ତୁ ବିବର୍ତ୍ତନ, ଏଇଟା ଦିନେ କି ଦୁଇ ଦିନର ଘଟଣା ନୁହଁ। ଦୀର୍ଘ 18 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ମାତୁଛନ୍ତି ହାତୀ ଆଉ ଉଜାଡ଼ି ଦଉଛନ୍ତି ଶହ ଶହ ଏକର ଫସଲ, ଯେଉଁଥିପାଇଁ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ଦୀର୍ଘ 6 ମାସ ଧରି ହାଡ଼ଭଙ୍ଗା ପରିଶ୍ରମ କରିଥିଲା, ହେଲେ ଠିକ ଅମଲ ସମୟରେ ଏଇ 40 ଟିକିଆ ହାତୀପଲ ଏବେ ଚାଷୀର ଫସଲକୁ ଦଲି ଦେବାରୁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଆଉ ବନ ବିଭାଗ କେବଳ ଆସୁଛି, ଗାଡ଼ିରେ ଆସିକି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି ବାଣ ଫୁଟେଇକି, ତଥାପି ହାତୀ ଯାଇପାରୁନାହାନ୍ତି। ରାତି ପାହିଲେ ହାତୀ ଆପେ ଆପେ ମହାନଦୀ ପାର ହେଇ ପୁଣି ଜଙ୍ଗଲକୁ ଚାଲି ଯାଉଛନ୍ତି, ପୁଣି ସନ୍ଧ୍ୟା ହେଲେ ମାଡ଼ି ଆସୁଛନ୍ତି ଅଞ୍ଚଳକୁ, ଯେଉଁଥିପାଇଁ ଅଞ୍ଚଳରେ ଫସଲ କ୍ଷତି କରିବା ସହ ଆତଙ୍କ ଖେଳେଇ ଦଉଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି ବିବର୍ତ୍ତନ। ତ ଏଇଟା 18 ଦିନ ହେଲା ଏଇ ହାତୀପଲଙ୍କ ଉପଦ୍ରବ ଅଞ୍ଚଳବାସୀଙ୍କ ନିଦକୁ ହଜେଇ ଦେଇଛି ବିବର୍ତ୍ତନ।
ତେବେ କିଛି ବ୍ୟବସ୍ଥା କ'ଣ ପାଇଁ ଗ୍ରହଣ କରାଯାଇ ପାରୁନି ଦିଲ୍ଲୀପ, ଯେହେତୁ 18 ଦିନ ଧରି ଏଭଳି ବାରମ୍ବାର ଘଟୁଛି ଏବଂ ଚାଷୀର ଯେଉଁ ସୁନାର ଫସଲକୁ ନଷ୍ଟ କରୁଛନ୍ତି ହାତୀମାନେ ଏବଂ ସକାଳ ହେଲେ ଫେରି ଯାଉଛନ୍ତି ବୋଲି ଯାହା ଆପଣ କହୁଛନ୍ତି, ଏହା ପାଇଁ କିଛି ବ୍ୟବସ୍ଥା କ'ଣ ପାଇଁ ଗ୍ରହଣ କରୁନି ବନ ବିଭାଗ?
ଦେଖନ୍ତୁ ବିବର୍ତ୍ତନ, ଆମେ ମଧ୍ୟ ବନ ବିଭାଗ ସାଥିରେ ଆଲୋଚନା କରୁଥିଲୁ, ଚାଷୀମାନେ ମଧ୍ୟ କହୁଥିଲେ ବାହାରୁ ଫୋର୍ସ ଆଣିକି ଏଇ ହାତୀପଲ ଯେତେବେଳେ ମୁଭମେଣ୍ଟ କରୁଛନ୍ତି ବିନିକା ଅଞ୍ଚଳକୁ, ତାକୁ ଜଙ୍ଗଲରେ ହିଁ ତାକୁ ରୋକିକି ଅନ୍ୟତ୍ର ସ୍ଥାନକୁ ତାକୁ ଘଉଡ଼େଇବା ପାଇଁ ଲୋକେ ଦାବି କରୁଛନ୍ତି। ହେଲେ ବନ ବିଭାଗ ଖାମଖିଆଲି ମନୋଭାବ ନେଇ ହାତୀପଲଙ୍କୁ ଘଉଡ଼ଉନି। କେବଳ ସନ୍ଧ୍ୟା ହେଲେ ବନ ବିଭାଗ ଆସୁଛି, ହାତୀ ଡେଇଁଲା ପରେ ତାକୁ ଘଉଡ଼ଉଛି, ଯେଉଁଥିପାଇଁ ଅଞ୍ଚଳରେ ହାତୀ ବାରମ୍ବାର ପଶୁଛନ୍ତି, ଉପଦ୍ରବ ଚଳାଉଛନ୍ତି ଆଉ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସାହୁ, ଆମ ବିନକା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।